ଧାନ ବିଲରେ ପଡ଼ିଛି ଗଳିତ ନରକଙ୍କାଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତ ବାଇଲୋ ଗ୍ରାମର ଧାନ ଗହୀର ବିଲରେ ଦେଖିବାକୁ ମିଳିଛି ନରକଙ୍କାଳ। 3-4 ମାସ ତଳର ମୃତଦେହ ହୋଇଥିବା ଅନୁମାନ କରାଯାଉଛି। ନରକଙ୍କାଳଟି ମାଟିରେ ମିଶି ହାଡ଼ ଓ ଖପୁରି ପଡ଼ିଥିବା ବେଳେ ଲୁଙ୍ଗି ଘୋଡ଼ାଯିବା ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ନରକଙ୍କାଳଟି ମାଟିରେ ମିଶି ପଡ଼ି ରହିଛି। ସକାଳୁ ଧାନ କାଟିବାକୁ ଯାଉଥିବା ବେଳେ କେତେକ ଲୋକ ଦେଖିବାକୁ ପାଇଥିଲେ। ନରକଙ୍କାଳ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମୁଛି। ନରକଙ୍କାଳର ପରିଚୟ ଜଣାପଡ଼ିନଥିବା ବେଳେ ଏହା ଜଣେ ବୟସ୍କ ଲୋକର ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଚନ୍ଦାପାଟ ଭାଟସାହି ଗ୍ରାମର 60 ବର୍ଷ ବୟସ୍କ ସନାତନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଘରେ କଳି ଝଗଡ଼ା କରି 4 ମାସ ତଳୁ ନିଖୋଜ ଥିଲେ।
ମୋ ନାଁ ହେଉଛି ଶିବଶଙ୍କର ପରିଡ଼ା। ଆମ ଗାଁ ହେଉଛି ଚନ୍ଦାପାଟ। ଇଏ ହେଉଛି ପୋତାନଈ ଗ୍ରାମ ପଞ୍ଚାୟତରେ ଯାଉଛି।
ଏଇ ଯୋଉ ଘଟଣାଟି ଦେଖିଲେ, କେତେବେଳେ ଦେଖିଲେ, କ'ଣ ଦେଖିଲେ?
ଏଠି ଦେଖନ୍ତୁ ଆଜ୍ଞା, ଏଠି ଜଣେ ସ୍ତ୍ରୀ ଲୋକ ଆସିଥିଲେ ଘାସ କାଟିବା ପାଇଁ। ସେ ଆସିକି ଦେଖିବାରୁ ତାପରେ ଯାହା ଧାନ ବିଲରେ ଧାନ ପଡ଼ିଛି, ଏ ଶବଟା କଙ୍କାଳଟା ପଡ଼ିଛି। ତାପରେ ତାଙ୍କୁ ସେ ଖବର ପାଇଥିଲେ। ସେ ତାପରେ ଆସି ଦେଖିଥିଲେ ଏଇଟା ହେଉଛି ମଣିଷ କଙ୍କାଳ। କିନ୍ତୁ ଆଉ ବଡ଼ କଥାଟି ହେଉଛି, ଆମ ଗାଁରେ, ଆମ ଗାଁ ହେଉଛି ଚନ୍ଦାପଟ, ଏଠି ଜଣେ ନିଖୋଜ ଅଛନ୍ତି ବହୁତ ଦିନ, ଦୀର୍ଘ ଦିନ ହେଲା।
କୋଉ ଗାଁର?
ଏ ଚନ୍ଦାପାଟରେ ଜଣେ ନିଖୋଜ ଅଛନ୍ତି। ତାଙ୍କ ନାଁ ହେଉଛି ସନାତନ ମଳିକ, ସନିଆ ମଳିକ ବୋଧେ ତାକୁ କୁହନ୍ତି। ସନିଆ ମଳିକଙ୍କର ନିଖୋଜ ଅଛି। ଆଉ ତାପରେ କିନ୍ତୁ ଏ କଙ୍କାଳର ପାର୍ଶ୍ୱବର୍ତ୍ତୀ ଜାଗାରୁ ଆମେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇ ପଡ଼ିଛି। ଆଉ ତା କଙ୍କାଳ ପଡ଼ିଲେ ଯେମିତି ବେକଟା ସିଧା ରହିବା କଥା, କିନ୍ତୁ ବେକଟା ତାର ଅପୋଜିଟ୍ ସାଇଡ଼୍ରେ ଅଛି। ଏ ପର୍ଯ୍ୟନ୍ତ ତ ପୋଲିସ ପ୍ରଶାସନର ଦେଖା ନାହିଁ। ଯଦି ପୋଲିସ ପ୍ରଶାସନ ଆସି ନିଖୋଜ ବ୍ୟକ୍ତି ସାଙ୍ଗରେ ଏ କଙ୍କାଳର ଡିଏନ୍ଏ ଟେଷ୍ଟ କରାଯାଏ, ତାହେଲେ ଜଣା ପଡ଼ିବ ଯେ ଏ କଙ୍କାଳଟି ପ୍ରକୃତ ନିଖୋଜ ବ୍ୟକ୍ତିଙ୍କର କି ନାହିଁ, ଏବଂ ସେ ପୋଲିସ ବି ମଧ୍ୟ କ୍ଲିୟର କରିପାରିବ ଯେ ପ୍ରକୃତରେ କଙ୍କାଳଟା ତାଙ୍କର କି କିଏ ମର୍ଡର କରି ଆଣିକିରି ପକେଇଛି। ପବ୍ଲିକ ଯାହା ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇକିରି ଗୋଟେ ଲୁଙ୍ଗିରେ କିମ୍ବା କୌଣସି ଗୋଟେ ବସ୍ତ୍ର ଯାହାକୁ ଯାହା ଫେଡ୍ କରିଗଲାଣି କି ଜଣାପଡ଼ୁନି। ତେଣୁ ସେ ଫେଡ୍ ଗୋଟେ ବସ୍ତ୍ରରେ ସେ ବନ୍ଧା ହେଇକିରି ପଡ଼ିଛି। ତେଣୁ ଆମେ ଆମେ ଭାବୁଛୁ ହୁଏତ ସେ ଯେ ନିଖୋଜ ବ୍ୟକ୍ତିଙ୍କର ହେଇପାରେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସେ ଡିଏନ୍ ଟେଷ୍ଟରୁ ତ ଜଣାପଡ଼ିବ, ପୋଲିସ ତାକୁ କ୍ଲିୟର କରିବ। କିନ୍ତୁ ଯେଉଁ ବିଷୟରେ ବନ୍ଧାବନ୍ଧି ହେଇ ପଡ଼ିଛି, ଜଣାପଡ଼ୁଛି ଯେ ହାଡ଼ ଗୁଡ଼ାକ ସମ୍ପୂର୍ଣ୍ଣ ଗୋଟେ ବସ୍ତ୍ରରେ ବନ୍ଧା ହେଇଛି। ତେଣୁ ଏଥିରେ ଆମେ ହୁଏତ ମର୍ଡର ହେଇପାରେ, ଏ କଥା ପୋଲିସ କ୍ଲିୟର କରିପାରିବ ଆଜ୍ଞା।
ନିଖୋଜ ସନାତନର ପୁଅ ଓ ପରିବାର ପକ୍ଷରୁ ମୃତଦେହ ଚିହ୍ନଟ କରିପାରୁନାହାନ୍ତି। ଘଟଣାସ୍ଥଳରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଘଟଣାକୁ ନେଇ ସ୍ଥାନୀୟ ଲୋକ ସନ୍ଦେହ ପ୍ରକାଶ କରୁଥିବା ବେଳେ ପୋଲିସ ବ୍ୟାପକ ଅନୁସନ୍ଧାନ କଲେ ଘଟଣା ସ୍ପଷ୍ଟ ହେବ ବୋଲି ଆଶା ପ୍ରକଟ କରାଯାଉଛି।
ମୁଁ ଭିଲେଜ ହେଉଛି ବାଇଳ।
ନା କ'ଣ?
ପଞ୍ଚାୟତ ପୋତାନଈ, ଗ୍ରାମ ହେଉଛି ବାଇଳ, ନାମ ହେଉଛି ଦିଲୀପ କୁମାର ରାଉତ।
ଏଇ ଯୋଉ ନଈ ରହିଛି,
ଆମେ ଧାନ କଟିଲା ବେଳକୁ ଆସିଲା ବେଳକୁ ଏଠି ହାରାହାରି 10-20 ଲୋକ ଛିଡ଼ା ହେଇଛନ୍ତି। ଏଠି ତ ଭାଟସାହି, ବାଇଳ, ଲଥାଙ୍ଗ, ଚନ୍ଧାପାଟ, ପାଟେଳିଆ ଏଇ ଲୋକମାନେ ଇଏ କରୁଛନ୍ତି। ଜଣେ ଲେଡ଼ିଜ୍ ଏଠି ଘାସ କାଟୁଥିଲା। ଧାନ କଟାଳି ଲୋକ କେହି ଦେଖିନାହାନ୍ତି, କିନ୍ତୁ ସେ ଘାସ କାଟି ସାରିଲା ପରେ ଦେଖିଲା ବେଳକୁ କଙ୍କାଳ ପୁରାଟି ଦେଖାହେଉଛି। ସେଇ କଙ୍କାଳ ପୁରାକୁ ଦେଖିକିରି ସେଠୁ କହିଲା, କ'ଣ ସେଠି ଗୋଟେ କଙ୍କାଳ ପଡ଼ିଛି? ଯେଉଁଠି ଯିଏ ଯେମିତି ଧାନ କାଟୁଥିଲେ ସେଠି ସବୁ ଦୌଡ଼ା ଦପଡ଼ା ହେଇକିରି ଆସିଲେ, ଦେଖିଲା ବେଳକୁ କଙ୍କାଳଟା ପଡ଼ିଛି। ସେଠୁ ଏଇଆ ହେଉଛି କାମ ଆଉ କ'ଣ।
କଙ୍କାଳଟା କେମିତି ବନ୍ଧା ହେଇ ପଡିଛି?
ବନ୍ଧା ହିଁ ନୁହଁ, ସେ ଲୁଙ୍ଗିଟା ତା ଉପରେ ପଡ଼ିଛି। ତାକୁ କ'ଣ କିଏ ଛୁଆଁଛୁତି କରିଛନ୍ତି କି? କିନ୍ତୁ ମୁଣ୍ଡଟା ଅଲଗା ଜାଗାରେ ପଡ଼ିଛି, ଟିକେ ଡିଷ୍ଟାନ୍ସରେ। ଆଉ ଏ ଯେଉଁ କଙ୍କାଳ ସବୁ ଗୋଟି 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 କରି ପଡ଼ିଛି, ଅଣ୍ଟା କତିରେ ଗୋଟେ ପୁରା ବାଗିଆ ଯେମିତି ଦେଖାଯାଉଛି।
ଏ ଯୋଉ ଆଖପାଖରେ କୌଣସି ଲୋକ ନିଖୋଜ ଅଛନ୍ତି?
ନିଖୋଜ ଅଛନ୍ତି ଭାଟସାହିରେ ସନିଆ ମଳିକି ବୋଲି ଗୋଟେ ଲୋକ ହାରାହାରି 5 ମାସ ହେଲା ନିଖୋଜ ଅଛି।
ତାଙ୍କ ପରିବାର ଆସିଥିଲେ ଦେଖିବାକୁ?
ତାଙ୍କ ପରିବାର ଆସିଥିଲେ, ତାଙ୍କ ପୁଅ ଆସିଥିଲା। ପୁଅକୁ ମୁଁ ପଚାରିଲି, ମୁଁ କହିଲି, ରେ ବାପା, ଦେଖିଲୁ? ସେ ଆମର ଜଣେ ପ୍ରତିନିଧି କରୁଛନ୍ତି ବ୍ରଜବାବୁ, ବ୍ରଜ ମହାରାଜକୁ ଆମେ ଫୋନ୍ କରିଥିଲୁ, ସେ ଥାନା ଡିଏସ୍ପିକି ଜଣେଇ ଦେଇଛନ୍ତି। ଜଣେଇଲା ପରେ ସେ ଲୋକ
ସେ ଯୋଉ ଘର ଲୋକ କ'ଣ କହୁଛନ୍ତି?
ସେ ଘର ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି ତାର ତ ଗଞ୍ଜି ପଟା ପିନ୍ଧିକିରି ଆସିଥିଲା, ଏଇ ଲୁଙ୍ଗିରୁ ଆମେ ଓର ପାଉନୁ, ଏଇ କଥା କହିକିରି।
କେତେ ବୟସ ଲୋକ ହବ ସନ ମଳିକ? କେତେ ବୟସ ହବ?
ତାକୁ 62 ବର୍ଷ।
ଏବେ କିଛି ପୁଲିସ ଘଟଣା କେତେବେଳୁ ଘଟଣା, ପୁଲିସ ଆସୁନି?
ପୋଲିସ ତ ଆସିନି। ଘଟଣା ହେଲା ହିଁ 8:30 ସମୟରେ ଲୋକ ଦେଖିଛନ୍ତି।
ବର୍ତ୍ତମାନ କେତେଟା ବାଜିଲା?
ବର୍ତ୍ତମାନ 11:40 ହେଲାଣି ଆଉ।
ଏ କ'ଣ ଅନୁମାନ କରୁଛନ୍ତି, ଏ ଘଟଣା କ'ଣ ହେଇଥିବ?
ଅନୁମାନ କରୁଛୁ ସେ ମତିଭ୍ରମ ଲୋକଟିଏ। ସେ ଏମିତି ଘରେ ରୁଷାରୁଷି କରି ଅନେକ ଜାଗାକୁ ପଳାଏ, କିନ୍ତୁ ତା ପରିବାର ସବୁବେଳେ ଖୋଜୁଛନ୍ତି। ଏରସମା ଯାଇଛନ୍ତି, ଏରସମା ତେଲ ଟାଙ୍କି କତିରେ ଜଣେ ଦୋକାନୀ ସେ ଲୋକଟାକୁ ଦେଖିଛି। ସେ ଲୋକ ତାଙ୍କ ପାଖରେ ପଇସା ନଥିଲା, ତାଙ୍କୁ 10-20 ଟଙ୍କା।
ନା, ଏବେ ଯୋଉ ଘଟଣା ଏଇଠି ଯୋଉ ଘଟିଛି, ୟା ବାବଦରେ କ'ଣ କହିବେ?
ଏ ବାବଦରେ ତ ଆମେ ସନ୍ଦେହରେ ଅଛୁ।
ଆଖପାଖ କୌଣସି ଲୋକ ନୁହନ୍ତି?
ନୁହଁ ବୋଲି ତାକୁ ତ ତାର ସ୍କେଲିଟନଟା ପଡ଼ିଛି, ତାର ଫିଗର କିଛି ନାହିଁ।
ଅନୁସନ୍ଧାନ ହେଲେ ଜଣାପଡ଼ିବ।
ଅନୁସନ୍ଧାନ ହେଲେ ଯାହା ଜଣାପଡ଼ିବ, ଆଉ କ'ଣ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।